ମହାନଦୀରେ ଆସୁଛି ଚଳିତ ବର୍ଷର ସବୁଠାରୁ ବଡ଼ ବନ୍ୟା। ହୀରାକୁଦରୁ ମାତ୍ର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଥିଲେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହେଉଛି ପିକ୍ ଫ୍ଲଡ୍। ଜଳ ସମ୍ପଦ ବିଭାଗର ଆକଳନ ମୁତାବକ ମୁଣ୍ଡଳିରେ ପ୍ରବାହିତ ହେବ 9,50,000 କ୍ୟୁସେକ୍ ଜଳ, ଯାହାକି ମହାନଦୀର ତଳମୁଣ୍ଡ ଏବଂ ଶାଖା ନଦୀରେ ଆଜି ରାତିରେ ଏବଂ କାଲି ସକାଳୁ ଅତିକ୍ରମ କରିବ। ଫଳରେ ମହାନଦୀ ତଳିଆ ଅଞ୍ଚଳ ଏବଂ ଶାଖା ନଦୀଗୁଡ଼ିକରେ ବଡ଼ ବନ୍ୟା ଆସିବା ଆଶଙ୍କା କରାଯାଉଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବଢ଼ି ଚାଲିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.35 ଫୁଟ ରହିଛି। ଜଳଭଣ୍ଡାରକୁ ବର୍ତ୍ତମାନ 3,08,257 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି 65,233 କ୍ୟୁସେକ୍ ଜଳ। ମହାନଦୀ ଫୁଲୁଥିବାରୁ କମ୍ ଜଳ ନିଷ୍କାସନ କରାଯାଉଛି। ତେବେ ଖଇରମାଲରେ ପାଣି କମିଲେ କାଲି ହୀରାକୁଦର 10ରୁ 12ଟି ଗେଟ୍ ଖୋଲିବା ନେଇ ବିଚାର କରୁଛନ୍ତି କର୍ତ୍ତୃପକ୍ଷ। ସେହିପରି ମୁଣ୍ଡଳି ଏବେ 8,65,474 କ୍ୟୁସେକ୍ ଜଳ ସେଠି ପ୍ରବାହିତ ହେଉଛି। ପୂର୍ଣ୍ଣିମା ତିଥି ପାଇଁ ସମୁଦ୍ର ଜୁଆରିଆ ଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ତ ଫୁଲୁଛି ନଦୀ, ବଢ଼ୁଛି ଭୟ ଏବଂ ଏସବୁ ଭିତରେ ଯେଉଁ କଥା ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ବନ୍ୟା ଯୋଗୁଁ ସ୍ଥିତି ଏକଦମ ଅସମ୍ଭାଳ ହୋଇପଡ଼ିଛି। ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ପ୍ରଭାବ ଆମେ ଦେଖିବାକୁ ପାଉଛେ, ଯାତାୟାତ ଠାରୁ ଆରମ୍ଭ କରି ପେଟପାଟଣା ଏବଂ ପାନୀୟ ଜଳ ସମସ୍ୟା ଇଏ ବଢ଼ିଯାଇଛି। ବାଙ୍କିର ସୁବର୍ଣ୍ଣପୁରଠାରେ ଥିବା ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁରଠାରୁ ବାଙ୍କି ଓ ତିଗିରିଆର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ ତିଗିରିଆ ବିନ୍ଧାଣିମା ରାସ୍ତା ଉପରେ ବନ୍ୟା ଜଳ ଆସି ଯାତାୟାତ ଠପ୍ ହୋଇଯାଇଛି। ଲୋକେ ବିପଦ ସଂକୁଳ ଅବସ୍ଥାରେ ପାଣି ଘେରରେ ଯାତାୟାତ କରୁଛନ୍ତି। ଅସ୍ତରଙ୍ଗ ଦେବୀ ନଦୀରେ ବନ୍ୟା ଜଳ ଫୁଲୁଛି। ଏବେ ମହାନଦୀର ଶାଖା ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୂର୍ଣ୍ଣିମା ତିଥି କାରଣରୁ ସମୁଦ୍ରକୁ ବନ୍ୟା ନିଷ୍କାସନରେ ବାଧା ଦେଖାଦେଇଛି। ମୁଣ୍ଡଳିରେ 8,13,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମହାନଦୀକୁ ପ୍ରବାହିତ ହେଉଛି, ଯାହାଫଳରେ ଦେବୀ ଏବଂ ତାର ଶାଖା ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏଣୁ ଆଶଙ୍କାରେ ଅଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ପରିବାରରେ ପେଟପାଟଣାକୁ ନେଇକି ଚିନ୍ତା ଘାରିଛି। ସେପଟେ ଜଳବନ୍ଦୀ ଜୀବନରେ ଦେଖାଦେଇଛି ଜଳ ସଙ୍କଟ। ପାନୀୟ ଜଳ ପାଇଁ ଗରା ମାଠିଆ ଧରି ଜଳଘେରା ପାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହେନ୍ଦୀନଗର ଗ୍ରାମ ପଞ୍ଚାୟତ କରାଣ୍ଡିଆପାଟଣା ଗାଁ ଲୋକେ। କରାଣ୍ଡିଆ ନଦୀରେ ବନ୍ୟା ଆସିବା ଫଳରେ ଗ୍ରାମରେ 35 ପରିବାର ଏବେ ପାଣି ଘେରରେ ଅଛନ୍ତି। ବନ୍ୟା ସଙ୍କଟରେ ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାର ପ୍ରମୁଖ ନଦୀ ତେଲ ନଦୀର ଜଳସ୍ତର ହୁ ହୋଇ ବଢ଼ୁଥିବା ବେଳେ ଅତ୍ୟଧିକ ବନ୍ୟା ଜଳ ଏବଂ ଆଖପାଖ ଅଞ୍ଚଳରେ ପ୍ରବାହିତ ହେଉଛି। ନଦୀର ଏହି ବନ୍ୟା ଜଳ ଚାଷୀଙ୍କ ପେଟରେ ଲାତ ମାରିଛି। ଆଖି ଆଗରେ ସର୍ବସ୍ୱାନ୍ତ ହେବାକୁ ବସିଛନ୍ତି ଚାଷୀ କୂଳ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା କମିଛି ସତ, କିନ୍ତୁ ଜିଲ୍ଲାର ପ୍ରମୁଖ ନଦୀ ସୁକତେଲ ନିକଟରେ ଥିବା ଶହ ଶହ ଏକର ଚାଷ ଜମି ପ୍ରଭାବିତ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଏବେ ବି ଅନେକ ଗାଁରେ ଲୋକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡିଏ ଖୋଜୁଛନ୍ତି। ବୌଦ୍ଧ ଜିଲ୍ଲାରେ ସହର ସମେତ ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରି ଜନଜୀବନକୁ ପ୍ରଭାବିତ କରିଛି। ସ୍ଥିତିର ଗୁରୁତ୍ୱକୁ ଦେଖି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି। ବୌଦ୍ଧରୁ ହରଭଙ୍ଗାକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କରେ 3 ଫୁଟର ପାଣି ଚାଲିଛି। ବୌଦ୍ଧ ସହରର ଫେରିଘାଟ ଏବଂ ଗାଈଗୋଠ ପଡ଼ିଆରେ ବନ୍ୟାଜଳ ପଶିବା ଯୋଗୁଁ ବିପନ୍ନମାନଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ମନମୁଣ୍ଡା ଅଞ୍ଚଳର ସାହୁପଡ଼ା, ତେନ୍ତୁଳିପାଲି ସମେତ ହରଭଙ୍ଗା ବ୍ଲକର ଅନେକ ଗାଁରେ ବନ୍ୟାର ପ୍ରଭାବ ପଡ଼ିଛି। ଗାଁ ଗାଁରେ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ଖୋଲାଯାଇଛି ଜରୁରୀକାଳୀନ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। କମିଛି ବର୍ଷା, ହେଲେ ଉତ୍ତର ଓଡ଼ିଶାରେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ବାଲେଶ୍ୱର ଜିଲ୍ଲାର 10ଟି ବ୍ଲକର 141ଟି ପଞ୍ଚାୟତ ଏବଂ 5ଟି ସହରାଞ୍ଚଳର 1,46,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ 29,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 165ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ବନ୍ୟାରେ 654ଟି ଘର ଭାଙ୍ଗିଥିବା ବେଳେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଭଦ୍ରକରେ ବୈତରଣୀ, ସାଳନ୍ଦୀ, କାଂସବାଂଶ, ଗମେଇ, ଗେଙ୍ଗୁଟି ନଦୀରେ ବନ୍ୟା। ଭଣ୍ଡାରୀ ପୋଖରୀ, ତିହିଡ଼ି, ବାସୁଦେବପୁର, ଧାମନଗର, ଭଦ୍ରକ ବ୍ଲକର ବହୁ ଗାଁରେ ପାଣି ଘେରରେ। ଭଦ୍ରକ ଜିଲ୍ଲାର 5ଟି ବ୍ଲକର 102 ପଞ୍ଚାୟତର 400 ଗାଁ ପ୍ରଭାବିତ ହୋଇଛି। 1,20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଧାମନଗର ଏନ୍ଏସି, ଭଦ୍ରକ ପୌରପାଳିକା ଏବଂ ଧୂସୁରୀ ଏନ୍ଏସିର 26ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି।
ଜିଲ୍ଲାରେ ମୋଟ 4,11,000 ଲୋକ ପ୍ରଭାବିତ ହୋଇଛନ୍ତି। ବୈତରଣୀ ଓ ଶାଖା ନଦୀରେ ବନ୍ୟା ଆସି ଯାଜପୁରରେ ମଧ୍ୟ ବିଭୀଷିକା ରଚିଛି। ଦଶରଥପୁରର ବୈତରଣୀ ଏବଂ କାଣୀ ନଦୀରେ ଗୋଟିଏ ଘାଇ ଏବଂ କାଣୀ ନଦୀରେ 3ଟି ଘାଇ ହୋଇଯାଇଛି। ଧର୍ମଶାଳା ଖରସ୍ରୋତାରେ ଗୋଟିଏ ଘାଇ, ଯାଜପୁର ଜିଲ୍ଲାର କୋରେଇ, ଦଶରଥପୁର ଏବଂ ଯାଜପୁର ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 5ଟି ବ୍ଲକର 32ଟି ପଞ୍ଚାୟତ ଜଳବନ୍ଦୀ ହୋଇପଡ଼ିଛନ୍ତି। ପାଖାପାଖି 120 ଗାଁର 26,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିପଦପୂର୍ଣ୍ଣ ଅଞ୍ଚଳରୁ ପ୍ରାୟ 21,000 ଲୋକଙ୍କୁ 37ଟି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍ ଟିମ୍, 13ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। କେନ୍ଦୁଝରରେ ତାଉ ଦେଖାଇଛି ବୈତରଣୀ, ଯେଉଁଠି ଜିଲ୍ଲାର 7ଟି ବ୍ଲକର ଓ ସହରାଞ୍ଚଳ ପ୍ରାୟ 93ଟି ଗାଁ ପ୍ରଭାବିତ। 8ଟି ବ୍ଲକ ହୋଇଗଲା। ଆନନ୍ଦପୁର ବ୍ଲକ, ତେଲକୋଇ ବ୍ଲକରୁ ମଧ୍ୟ କ୍ଷୟକ୍ଷତି ହୋଇଛି। ପୁଣି ଆସୁଛି ବଡ଼ ବର୍ଷା। ଅଗଷ୍ଟ 3ରୁ ବଢ଼ିବ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା ମୁତାବକ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଛତିଶଗଡ଼ ସଂଲଗ୍ନ ବିଦର୍ଭ ଏବଂ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି। ଓଡ଼ିଶା ଉପରେ ଏବେ ଲଘୁଚାପର ପ୍ରଭାବ ଆଉ ନାହିଁ। ତଥାପି ରାଜ୍ୟରେ କିଛି କିଛି ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଉଛି। ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 1 ତାରିଖରୁ ଏବେ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 36% ଅଧିକ ବର୍ଷା ରେକର୍ଡ ହୋଇଛି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଥିବା ମହାନଦୀ ଜଳ ବିବାଦର ସମାଧାନ ନେଇ ବଢ଼ିଛି ଆଶା। ଦୀପାବଳି ସୁଦ୍ଧା ବିବାଦର ସମାଧାନ ହେବ, ଏନେଇ ସହମତି ପ୍ରକାଶ କରିଛନ୍ତି ଉଭୟ ରାଜ୍ୟ। ମହାନଦୀ ଜଳ ବିବାଦ ନେଇ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମହାନଦୀ ଜଳ ବଣ୍ଟନ ଓ ପରିଚାଳନା ନେଇ ବୈଠକରେ ଦୁଇ ରାଜ୍ୟର ଆଲୋଚନା ହୋଇଛି। ଓଡ଼ିଶାର ଅଧିକାର, ଚାଷୀକୂଳଙ୍କ ଭବିଷ୍ୟତ ଏବଂ ରାଜ୍ୟର ଜଳସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆମର ପକ୍ଷ ଦୃଢ଼ତାର ସହିତ ଉପସ୍ଥାପନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଭିମୁଖ୍ୟ ମାଧ୍ୟମରେ ମହାନଦୀ ଜଳ ସମସ୍ୟାର ଏକ ସ୍ଥାୟୀ, ଆପୋଷ ଏବଂ ସନ୍ତୋଷଜନକ ସମାଧାନ ବାହାରିବ ବୋଲି ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ଥମିଛି କି ନାହିଁ, ଓଡ଼ିଶାରୁ ପୁଣି ଆସିଛି ପ୍ରଶ୍ନପତ୍ର ଲିକ୍ର ଖବର। ଏମ୍କେସିଜି ମେଡିକାଲ କଲେଜର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀ ପାଉଛନ୍ତି ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ପ୍ରଶ୍ନପତ୍ର କପି। ରାଜ୍ୟ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିଚାଳିତ ଏ ପରୀକ୍ଷାରେ ଗୁରୁତର ଅନିୟମିତତା ହେଉଛି। ଏ ପ୍ରଶ୍ନପତ୍ର ଲିକ୍ ରାକେଟରେ ଜଣେ ଡାକ୍ତରୀ ଛାତ୍ର ଏବଂ ଅନୁଷ୍ଠାନର ବରିଷ୍ଠ କିରାଣୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଲକ୍ଷାଧିକ ଟଙ୍କା ବଦଳରେ ବିଦ୍ୟାର୍ଥୀଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ରର କପି ପଠାଯାଉଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଏ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ସୂଚନା ମିଳିଛି। ଘଟଣା ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟରେ ହୋଇଥିବା ଅଭିଯୋଗ ଭିତ୍ତିରେ ତଦନ୍ତ ଆରମ୍ଭ ହୋଇଛି। କିଏ ଏବଂ କିଭଳି ପରୀକ୍ଷା ପ୍ରଶ୍ନପତ୍ରକୁ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ପଠାଇଲେ ବା ପକାଇଲେ, ସେ ନେଇ ଏମ୍କେସିଜି ମେଡିକାଲ ପକ୍ଷରୁ ତଦନ୍ତ ହେବ ବୋଲି ଏମ୍କେସିଜି ମେଡିକାଲ ଡିନ୍ ହରିକୃଷ୍ଣ ଦଳେଇ ସୂଚନା ଦେଇଛନ୍ତି। ଦି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଉପରେ ଭାରତ କଡ଼ା ଆପତ୍ତି କରିଛି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ପାକିସ୍ତାନୀ କାଶ୍ମୀର ବୋଲି ଉଲ୍ଲେଖ କରିଛି ରିପୋର୍ଟ। ଭାରତ ଦୋହରାଇଛି ଯେ ଏହି ଅଞ୍ଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେରିକାରେ ଥିବା ଭାରତୀୟ ଦୂତାବାସ ଏହି ଶବ୍ଦର ବ୍ୟବହାରକୁ ଭୁଲ ବୋଲି ବ୍ୟାଖ୍ୟା କରିଛି। ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଭାରତୀୟ ଦୂତାବାସ କହିଛି, କୌଣସି ପାକିସ୍ତାନୀ କାଶ୍ମୀର ନାହିଁ, କେବଳ ପାକ୍ ଅଧିକୃତ କାଶ୍ମୀର ହିଁ ଅଛି। ନୂଆଦିଲ୍ଲୀ ନିଜର ଦୀର୍ଘକାଳୀନ ସ୍ଥିତିକୁ ଦୋହରାଇ କହିଛି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସର୍ବଦା ଭାରତର ଏକ ଅବିଚ୍ଛେଦ ଅଙ୍ଗ ଥିଲା, ଅଛି ଏବଂ ସର୍ବଦା ରହିବ ମଧ୍ୟ। ପାକିସ୍ତାନ ଏ ଅଞ୍ଚଳର କିଛି ଅଂଶକୁ ବେଆଇନ ଭାବରେ ଦଖଲ କରି ସେଠାରେ ରହୁଥିବା ଲୋକଙ୍କ ଉପରେ ହିଂସା ଆଚରଣ କରୁଛି।
ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026ର ପୁରୁଷ ଜାଭଲିନ୍ ଥ୍ରୋରେ ଭାରତକୁ ସଫଳତା। ନୀରଜ ଚୋପ୍ରାଙ୍କ ସମେତ ରୋହିତ ଯାଦବ ଏବଂ ୟଶବୀର ସିଂ ଫାଇନାଲ ପାଇଁ କ୍ୱାଲିଫାଇ କରିଛନ୍ତି। ପୂର୍ବତନ ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରା ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026ରେ ନିଜର ଅଭିଯାନ ପ୍ରଥମ ରାଉଣ୍ଡରେ 76.28 ମିଟର ଥ୍ରୋ ସହିତ ଆରମ୍ଭ କରିଥିଲେ। ପରେ ଦ୍ୱିତୀୟ ପ୍ରୟାସରେ ସେ 79.61 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗିଥିଲେ। ଏହି 79.61 ମିଟରର ଶ୍ରେଷ୍ଠ ଥ୍ରୋ ସହିତ ପଞ୍ଚମ ସ୍ଥାନରେ ରହିଛନ୍ତି ନୀରଜ। ନୀରଜ ଚୋପ୍ରାଙ୍କ ସହିତ ଭାରତର ରୋହିତ ଯାଦବ 78.37 ମିଟର ଏବଂ ୟଶବୀର ସିଂ 78.36 ମିଟର ଫିଙ୍ଗି ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ ଦୁହେଁ ନବମ ଓ ଦଶମ ସ୍ଥାନ ହାସଲ କରି ଫାଇନାଲକୁ କ୍ୱାଲିଫାଇ କରିଛନ୍ତି। ଅନ୍ୟପଟେ ପାକିସ୍ତାନର ଅର୍ଶଦ ନଦୀମ ନିଜର ପ୍ରାରମ୍ଭିକ ପ୍ରୟାସ ପରେ ଆଉ ସୁଧାର କରିପାରି ନଥିଲେ ଏବଂ 78.63 ମିଟର ଥ୍ରୋ ସହିତ ସପ୍ତମ ସ୍ଥାନରେ ରହି ଆଗକୁ ବଢ଼ିଛନ୍ତି। ଆସନ୍ତାକାଲି ଫାଇନାଲ ଖେଳାଯିବ।